କେମିତି କ'ଣ ହେଇଛି ଖାଇବା ଟିକେ କହୁନ।
ବଢିଆ ହେଇଛି।
ଚିକେନ ନ ଦେଇକି ବଢିଆ।
ଖାଲି ଆଳୁ।
ଆରେ ଚିକେନ ଦିଆ ଭଲ ହେଇଛି।
ପତ୍ରକୁ ଟିକେ ଫୋକସ୍ କରିଦେ, ପତ୍ରକୁ ଟିକେ ଫୋକସ୍ କରିଦେ। ଏଇ ଦେଖ, ଖାଲି ଆଳୁରେ କହୁଛନ୍ତି ଆଉ ଭଲ ହେଇଛି ଖାଇବା।
ତ ଦର୍ଶକ ବନ୍ଧୁ, ବଣଭୋଜି ଆମର ସରିଲା ପରେ ବର୍ତ୍ତମାନ ସବୁ ସାନ ଭାଇମାନେ ସବୁ ବସିକିରି ରେଷ୍ଟ ନେଉଛନ୍ତି।
ବଢଉନ୍ତୁ ନା ସାଉଣ୍ଡ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିକେନ ପଡ଼ିଲା।
ଜାଳ ନାହିଁ, ଜାଳ ଦିଅ ବେ।
ସେଇଠି ଜାଳ ତୋରି। ଆରେ ପେପର ଦେ, ପେପର ଦେ, ପେପର ଦେ, ପେପରଟା ଦଉନ।
ବର୍ତ୍ତମାନ ଆମର ଚିକେନ ଘଣ୍ଟା ହେଲାଣି ଆଉ ଆମେ ଟିକେ ନାଚରେ ବ୍ୟସ୍ତ ଥିଲୁ, ଯେହେତୁ ଆମେ ଟିକେ ଦେଖେଇ ପାରିଲୁନୁ। ଆପଣମାନେ ତ ପ୍ରାୟତଃ ଚିକେନ ରେସିପି ପ୍ରାୟତଃ ଆପଣମାନେ ଜାଣିଥିବେ।
ଧରିଛି କି ଗୋଟେ ଯା ଧନିଆ ପତ୍ର ପାଇଁ ଜଗୁନି। ମୁଁ ଦେବି ଟପ।
ସ୍କୁଲ ପାଇଁ ନାହିଁ।
ସ୍କୁଲ ବାର ଥିଲା ସବୁ।
ଠିକ ଅଛି, ଠିକ ଅଛି।
ବଢଉନ୍ତୁ ନା ସାଉଣ୍ଡ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିକେନ ପଡ଼ିଲା।
ଜାଳ ନାହିଁ, ଜାଳ ଦିଅ ବେ।
ସେଇଠି ଜାଳ ତୋରିବା ସବୁ ଥୁଆ ହେଇଛି। ଆରେ ପେପର ଦେ, ପେପର ଦେ, ପେପର ଦେ, ପେପର ଦେ। ପେପରଟା ଦଉନ।
ବର୍ତ୍ତମାନ ଆମର ଚିକେନ ଘଣ୍ଟା ହେଲାଣି ଆଉ ଆମେ ଟିକେ ନାଚରେ ବ୍ୟସ୍ତ ଥିଲୁ, ଯେହେତୁ ଆମେ ଟିକେ ଦେଖେଇ ପାରିଲୁନୁ। ଆପଣମାନେ ତ ପ୍ରାୟତଃ ଚିକେନ ରେସିପି ପ୍ରାୟତଃ ଆପଣମାନେ ଜାଣିଥିବେ।
ଧରିଛି କି ଗୋଟେ ଯା ଧନିଆ ପତ୍ର ପାଇଁ ଜଗୁନି। ମୁଁ ଦେବି ଟପ।
ସ୍କୁଲ ପାଇଁ ନାହିଁ।
ସ୍କୁଲ ବାର ଥିଲା ସବୁ।
ଠିକ ଅଛି, ଠିକ ଅଛି।
।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଚିକେନ ଆମର ପ୍ରାୟତଃ ରେଡି ହେଇ ଆସିଲାଣି। ରେଡି ହେଇଗଲାଣି।
ଇଏ କଷା ହେଇନି ପୁରା ରେଡି ହେଇଗଲା।
କଷା ହେଇନି, ପାଣି ଦିଆ ହେଇଛି ଏତେ।
ପାଣି ଦେଲେ ଚିକେନ ପାଣି ବାଜିବ।
ନାଇଁ ବା। ଆରେ ଜଗୁନି ତ ଠିକ କରିଥିଲା, ପାଣି ତା ଦେହରୁ ନିଗାଡୁଥିଲା, ତେ ମନା କରିଥିଲ କାହିଁକି?
କିଏ ମନା କଲା? ଆରେ କି
ଆଉ ଟିକେ ଭଲସେ ତ ପାଣି ତା ଦେହରେ ପ୍ରବଳ ଅଛି। ଆଉ
କହିଲ କାହିଁ ପାଣି ନିଗିଡ଼ା ଅଛି, ରକ୍ତ ସବୁ ବାହାରିଯିବ।
ନୁହଁ।
ଧଳା କୁକୁଡ଼ା ବା ସେ ଅଟୋମେଟିକ ବାହାରିବ, ନାଲି କୁକୁଡ଼ା ହେଲେ
ହଉ, ଏଇଟା ସୋରିଷ ତେଲ।
ହଁ।
ପାଣି ଫାଣି ଦିଅନି ସେଇଥିରେ, ମୁଁ ଆଳୁ ପକେଇ ଦିଅ।
ଯିବା ଆଉ ଘଣ୍ଟା ବାଜିବ।
ସେଥିରେ ଗୋଟେ କଣ ରନିଂ
ବର୍ତ୍ତମାନ ଆମର ଚିକେନ ହେଇଗଲା ରେଡି,
ଆଉ
ଏଇଟା କଣ?
ଆଉ ବନ୍ଦ ହବ, ଖାଲି ଟିକେ ଗାର୍ନିସିଂ ହବ, ଯାହା ଟିକେ ଧନିଆ ପତ୍ର ଟିକେ ପଡ଼ିବ, ତାପରେ ଗରମ ମସଲା ପଡ଼ିଲା, ରେଡି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ସବୁ
ବାଢ଼ି ଖାଇବ। ହଉ, ପକାନି।
ଦେ ପାଣି ଦେ ପତ୍ର ଟିକେ।
ପିଲାମାନେ ଆମର ସବୁ ବସି ପଡ଼ିଲେ, ଆଉ ଭାତ ବର୍ତ୍ତମାନ ଲାଗିଲା, ଆମେ ତ ବସି ପଡ଼ିଲୁ, ଆମକୁ ବି ଭୋକ ହେଲାଣି ଭାରି ଜୋରେ।
ଆରେ ଗଣେଶ, ପାଣି ଦଉନୁ ପତ୍ରରେ। ତୁ ପତ୍ର ମଣିଷ ଖାଇବା।
ଏଇଟା ରାମର, ଏଇଟା ମୋର।
ଭାତ ଦଉନୁ ବିକୁ, ଭାତ କଣ ଘରୁ ନେଇଯିବି ତ?
ଇଏ ଯୋଉ ଭାତ ନା ଇଏ କଣ ବେ?
ଆରେ ତୁ ପାଣି ପତ୍ର
ପାଣି ଆଣେ ଗଣେଶ।
ଯେତେ ବିଚ୍ ହେଲା, କୋଉ ଦିନ ଯାଉ କୋଉ ଦିନ ପୋଡି ଯାଉଛି।
ତଳୁ ଦେବେ ଭାତ।
ଆଉ
ସେଇଠୁ ଗୋଟେ ପିଆଜ
ନା ବେ ମାମୁଁ ଯାଉ ସେଇ।
କରୁଥିଲୁ ତୁ ମଣିଷ କଣ କଲୁ?
ଠୁଙ୍ଗା ନବା ନା ଏତେ ନବ?
ଠୁଙ୍ଗାର ଦେ, ଠୁଙ୍ଗାର ଦେ।
ହଁ, ଠୁଙ୍ଗା ନା ଆଉ ଆଳୁ ଭାତକୁ କେମିତି ଖାଇବ?
ଇଏ ଯାଉ ତାକୁ ଆମେ କେମିତି ଖାଇବୁ କହିଲୁ?
ଜଗୁନି ପାଇଁ ବି ଗୋଟେ ପତ୍ର ପକା।
ଗୋଟେ ଗୋଟେ ଲଡୁ ଭଳିଆ କରିବୁ, ବୁଡେଇବୁ, ଉଠେଇବୁ ପାଟିରେ
ତୋ ପାଇଁ ମୁଁ ଏଠି ରଖିଛି, ହେଲା ରାମ?
ଏ ଲୁଣ ଦେ ରାମ।
ପକେଇବୁ।
ଠୁଙ୍ଗା ସମସ୍ତଙ୍କୁ ଗୋଟେ ଗୋଟେ ଦଉନୁ।
ଆରେ ସେ
ଦର୍ଶକ ବନ୍ଧୁ, ଗଣେଶ କେମିତି କଣ ହେଇଛି ଖାଇବା ଟିକେ କହୁନ।
ବଢିଆ ହେଇଛି।
କଣ ଚିକେନ ନ ଦେଇକି ବଢିଆ ହେଇଛି?
ଖାଲି ଆଳୁ। ପତ୍ରକୁ ଟିକେ ଦେଖେ, ପତ୍ରକୁ ଟିକେ ଫୋକସ କରିଦେ, ପତ୍ରକୁ ଟିକେ ଫୋକସ କରିଦେ।
ଆରେ ଚିକେନ ଦିଆ ହେଇନି, ଭଲ ହେଇଛି କିନ୍ତୁ।
ଏଇ ଦେଖ, ଖାଲି ଆଳୁରେ କହୁଛନ୍ତି ଆଉ ଭଲ ହେଇଛି ଖାଇବା।
ହଁ,
ଏ ମୁଁ କହିଥିଲି ଭାଇ, ତ ଆଳୁ ଭାଇ ମୋର ଦବୁ ଭାଇ ମୋର।
ତାକୁ ଆଳୁ ସବୁ ଦେଇଦେଲୁ।
କେମିତି ହେଇଛି ବାବୁଲ?
ଆଳୁ ପୁରା ଫୁଟିଗଲା କି?
ସେଇ ଆରାମ କହିବ।
ବବୁଲ ବଢିଆ ହେଇଛି। ଟୁଲୁ ବାବୁ, ଟୁଲୁ ବାବୁ, ଟୁଲୁ ବାବୁ,
ଟୁଲୁ ବାବୁ କୁହ, ଟୁଲୁ ବାବୁ କେମିତି କଣ ହେଇଛି?
ଆରେ ତୁ ଆଳୁ ଏତେ ଏତେ କଣ ଦେଇଛୁ?
ଆମେ ତ ଗ୍ରେଭି ଦିଆହଉଛି, କଣ କହିବି?
ଦି ଦି ତିନି ପିସ୍ ଦେଲୁ।
ଚିକେନଟା ଆଇଲା ପରେ କୁହାହବ ଗୋଟେ ଭଲ ହେଇଛି।
ହେ କଣ ସବୁ ଖାଇ ନେଇକିରି ଆଜି ପେଟ କରି ଯାଇକି ଶୋଇପଡ଼ିବା
ବଡି ବାବୁ କୁହନ୍ତୁ। ହଁ, ଭଲ ହେଇଛି, ଚିକେନ ଟା ଭଲ ହେଇଛି।
ଆଳୁ ପିଲା ଦି ଦି ପିସ୍ ଦେଲେ ସିନା ଖାଇବ, ତାପରେ ଯିବ ସମସ୍ତେ।
ଚିକେନ ନିରାକାର।
ହଁ, ପୁରା ଓକେ ହେଇଛି। ଆମେ ନ ଖାଇକିରି ଦର୍ଶକ ବନ୍ଧୁ କହୁଛୁ, ଆମର ଆଦୁ ଭାଇ ବନେଇଛନ୍ତି ମାନେ ପୁରା ଓକେ।
ମୋ ଲୁଣ ଏଇଟା କହୁଛି ଲୁଣ,
ଆଉ ଆମ ଟିକେ ଦିବ୍ୟ ଭାଇକି ଟିକେ ପଚାର।
ମୋ ଲୁଣ ଏଇଟା ମୁଁ ତୋର ଗୋଟେ।
ଜଗନ୍ନାଥ ବାବୁ, କେମିତି ହେଇଛି?
ତ ଦର୍ଶକ ବନ୍ଧୁ, ବଣଭୋଜି ଆମର ସରିଲା ପରେ ବର୍ତ୍ତମାନ ସବୁ ସାନ ଭାଇମାନେ ସବୁ ବସିକିରି ରେଷ୍ଟ ନେଉଛନ୍ତି, କହୁଛନ୍ତି କି ଯାହା ହଉ ଏମିତିକା ଶାନ୍ତି ମୁହୂର୍ତ୍ତ ପୁଣି କେବେ ଆସିବ ନ ଆସିବ।
ଆଜ୍ଞା, ଗୋଡ଼ ଆରେ ଏଇଠି ତଳୁ, ଏଇଠି ଦଉନୁ ଗୋଡ଼। ନହେଲେ ଗାମୁଛା ପାରି ଦଉନୁ ତଳୁ।
ତେଣୁକରି ଦେଖନ୍ତୁ, ଏଠି ଆମର ଦୁଇ ବ୍ୟକ୍ତି ଶୋଇପଡ଼ିଲେଣି ଆଉ ଟିକେ ରେଷ୍ଟ ନେଉଛନ୍ତି, ଅଧଘଣ୍ଟା ପରେ ଯିବୁ ଆଉ ନା କଣ?
କାଇଁ ଏମିତି କରୁଛୁ?
ୟୋ ୟୋ ୟୋ।
ୟୋ। 4ଟାରେ ଯିବା, 3ଟା 19 ଇଞ୍ଚ।
ଆଉ ବଣଭୋଜି ସବୁ ଭଲ ଲାଗିଲା ତ? କାହିଁକି
ବଢିଆ ଲାଗିଲା।
ଗଣେଶ, କିଛି ଆଜି ମେମୋରି ଟିକେ ସେୟାର କର, ଏମିତିକା ଦିନ। ହଁ।
ଆରେ ବଜଉନୁ।